କିପରି ନିଜର ମୂଲ୍ୟ ବୃଦ୍ଧି କରିବେ? 1 ନମ୍ବର, ସବୁବେଳେ ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଲୋକମାନେ ପ୍ରାୟତଃ ଫ୍ରି ଲୋକମାନଙ୍କୁ ଅଦରକାରୀ ଭାବନ୍ତି। 2 ନମ୍ବର, ନିଜ ଭାବନାକୁ ନିୟନ୍ତ୍ରଣ କରନ୍ତୁ ଏବଂ ହଠାତ୍ ହସିବା ବନ୍ଦ କରନ୍ତୁ। 3 ନମ୍ବର, ସିଧା ଓ କାନ୍ଧ ପଛକୁ କରି ଚାଲନ୍ତୁ ଏବଂ ଲୋକଙ୍କ ଆଖିରେ ଆଖି ମିଶାଇ ଦେଖିବା ଶିଖନ୍ତୁ। 4 ନମ୍ବର, ପ୍ରତିଦିନ ସେହି କାମ କରନ୍ତୁ ଯାହା ଆପଣ କରନ୍ତି। ପ୍ରତିଦିନ ସେହି କାମ କରନ୍ତୁ ଯାହା ଲୋକମାନେ କରନ୍ତି ନାହିଁ। 5 ନମ୍ବର, ଯଦି ଆପଣ ବୁଝିପାରୁନାହାନ୍ତି ତେବେ ଲଜ୍ଜା ହଟାଇ ପୁଣି ପଚାରନ୍ତୁ। 6 ନମ୍ବର, ଯଦି ଆପଣ କହୁଛନ୍ତି ମୁଁ ଏ କାମ କରିପାରିବି, ତେବେ ସେ କାମ ପୂରା କରନ୍ତୁ। ଯାହା ଲୋକମାନଙ୍କୁ ସହଜରେ ମିଳିଯାଏ, ଲୋକେ ତାର ସମ୍ମାନ କରିବା ବନ୍ଦ କରିଦିଅନ୍ତି। 7 ନମ୍ବର, ନିଜ ମୁହଁରେ ହସକୁ କେବେ ବି ଫିକା ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଲୋକେ ଆପଣଙ୍କୁ ନୋଟିସ୍ କରିବା ବନ୍ଦ କରିଦେବେ। 8 ନମ୍ବର, ନିଜ କଥାରେ କିଛି ମଧୁରତା ଆଣନ୍ତୁ। ବିନା କାରଣରେ କହିବା ବନ୍ଦ କରନ୍ତୁ। ଦରକାର ଅନୁଯାୟୀ କୁହନ୍ତୁ। ଏଥିରୁ ଲୋକମାନେ ଆପଣଙ୍କୁ ନୋଟିସ୍ କରିବା ଆରମ୍ଭ କରିଦେବେ। 9 ନମ୍ବର, ନିଜକୁ ଅନନ୍ୟ ଭାବନ୍ତୁ। ଅନ୍ୟମାନେ ତ ଭଗବାନଙ୍କ ନିକଟରେ ଦୋଷ ଖୋଜନ୍ତି, ଆପଣ ତ ପୁଣି ମଣିଷ ଅଟନ୍ତି। 10 ନମ୍ବର, ଯେକୌଣସି ସ୍ଥାନରେ ପାଟି କରିବା ବନ୍ଦ କରନ୍ତୁ। ଏଥିରେ ଲୋକେ ଆପଣଙ୍କୁ ଖରାପ ଭାବିବେ। ଏମିତି ଲୋକଙ୍କୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। 11 ନମ୍ବର, ଅଦରକାରୀ ଲୋକଙ୍କ ପାଇଁ ଅଯଥା ସମୟ ବର୍ବାଦ କରିବା ବନ୍ଦ କରନ୍ତୁ, ନଚେତ୍ ଏଥିରୁ ଆପଣଙ୍କ ସମ୍ମାନ କମିଯିବ। 12 ନମ୍ବର, ଯିଏ ଆପଣଙ୍କୁ ସମୟ ଦେଉଛି କେବଳ ତାକୁ ହିଁ ସମୟ ଦିଅନ୍ତୁ। ଧନ୍ୟବାଦ।